ଗୋବିନ୍ଦ ଚନ୍ଦ୍ର ସରାଫ। ଗୋବିନ୍ଦ କହିଲେ ବଲାଙ୍ଗୀର ସହରରେ ସମସ୍ତେ ଜାଣନ୍ତି। ସବୁବେଳେ ହସରେ ଉଛୁଳୁଥାଏ ମୁହଁ। ଲୋକ ଉତ୍ସବ ହେଉ କି ଅନ୍ୟ କିଛି ଉତ୍ସବ, ଗୋବିନ୍ଦ ସେଠି ହାଜର। ନିଜର କଳା ଦେଖେଇବାକୁ ସବୁବେଳେ ତରତର। ମାଇକ୍ ଆଗରେ ଗୀତ ଗାଇବା, କମେଡ଼ି କରିବା, ନିଜ ଷ୍ଟାଇଲରେ କ୍ରିକେଟ କମେଣ୍ଟ୍ରି ଶୁଣେଇବା, ନ୍ୟୁଜ୍ ପଢ଼ିବା, ରାଜ କପୁରଙ୍କ ଗୀତରେ ନାଚିବା, କବିତା ପଢ଼ିବା, ବିଭୋର ହେବା, ଏସବୁରେ ଗୋବିନ୍ଦଙ୍କ ଆକର୍ଷଣ କହିଲେ ନ ସରେ।
ମୋର୍ ନାଁ ଆଜ୍ଞା ଗୋବିନ୍ଦ ଚନ୍ଦ୍ର ସରାଫ ଆଜ୍ଞା।
ଗାଁ?
ଗାଁଟା ହଉଛି ବୁବେଲ ଆଜ୍ଞା।
କାଣା କରସନ୍ ଆପଣ?
ମୁଇଁ ହେନ୍ତା ତାମାନେ ସ୍ୱେଚ୍ଛାସେବୀ କାମ ମାନେ କର୍ସି, ହେନ୍ତା ସାମାଜିକ ସାଙ୍ଗେ ଜଡ଼ିତ ଅଛେ। ଆରୁ ତାମାନେ ଆମର୍ ଗାନା ବାଜନା କଲଚରାଲ ଲାଇନ୍ରେ ବି ମୋର୍ ଟିକେ ବହୁତ ଆଗ୍ରହ ଅଛି, ବହୁତ ବହୁତ ଇଣ୍ଟରେଷ୍ଟ ଅଛି, ଆର୍ ସିଆଡ଼ୁ ବି ମୋର୍ କିଛି କର୍ସି ଆଜ୍ଞା।
ଆପଣଙ୍କୁ ତ ବହୁତ ପ୍ରତିଭା ଅଛି ବୋଲିକି ଶୁଣବାର୍ ଲାଗି ମିଳିସି।
ଆଜ୍ଞା।
ଆପଣ ସୁନ୍ଦର ଗୀତ ଗାଇସନ୍ ପରେ?
ହଁ, ଗୀତ ବି ମୁଇଁ ଗାଏସି ଆଜ୍ଞା।
ଦେଖୁଁ ତ, ଗୋଟେ ଗୀତଟେ ବଜଉନ୍।
ହଁ, ଗୀତଟେ ଶୁଣେଇ ଦଉଛେ। ପାଏନ୍ ମଠିଆ ଖାକେ ଧରି ସୁନ୍ଦରୀ ସୁନା ଗୁରି, ଚାଲି ଯାଉଛେ ହଲି ଝୁଲି ମୁହଁକେ ମୁରି ମୁରି, ହାୟ ମୁହଁକେ ମୁରି ମୁରି। କଲା ବାଦଲ ଲେଖେନ୍ ତାର କଲା ବାଲ, ସରଡ଼ା ପଥର ଲେଖେନ୍ ତାର ଗୁରା ଗୁରା ଗାଲ। ତାର ହିରିନି ଆଖି, ତାର ଚାହାନି ଚାଖି, ଆରେ ତାର ହିରିନି ଆଖି, ତାର ଚାହାନି ଚାଖି, ସରଗ ରାଜ ଉତରି ଆଇଛେ ସତେ କେନ ଅପସରୀ। ପାଏନ୍ ମଠିଆ, ପାଏନ୍ ମଠିଆ ଖାକେ ଧରି ସୁନ୍ଦରୀ ସୁନା ଗୁରି, ଚାଲି ଯାଉଛେ ହଲି ଝୁଲି ମୁହଁକେ ମୁରି ମୁରି, ହାୟ ମୁହଁକେ ମୁରି ମୁରି। ପାରିଛେ ଲମ୍ବା ବେନି ମାନୁଛେ ତାକେ ଜାନି, ଏ ପାରିଛେ ଲମ୍ବା ବେନି ମାନୁଛେ ତାକେ ଜାନି, କହ କିଏ ହେଇପାରବା ତାହାର ସାଙ୍ଗେ ସରି। ପାଏନ୍ ମୁଠିଆ, ପାଏନ୍ ମଠିଆ ଖାକେ ଧରି ସୁନ୍ଦରୀ ସୁନା ଗୁରି, ଚାଲି ଯାଉଛେ ହଲି ଝୁଲି ମୁହଁକେ ମୁରି ମୁରି, ହାୟ ମୁହଁକେ ମୁରି ମୁରି।
ମାଙ୍କ ଦେହାନ୍ତ ପରେ ଗୋବିନ୍ଦ ସମ୍ପୂର୍ଣ୍ଣ ଏକଲା ହେଇଗଲେ। ମାଙ୍କ ସ୍ମୃତି ଏବେ ତାଙ୍କର ସାହାରା। ମାଙ୍କ ସହ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଫଟୋ ନେଇଥିବାର ଅନେକ ପୋଷ୍ଟ ଏବେ ବି ସୋସିଆଲ ମିଡ଼ିଆରେ ଛାଡ଼ନ୍ତି, ଖୁସି ହୁଅନ୍ତି, ମାଙ୍କୁ ଝୁରନ୍ତି, ମାଙ୍କୁ ମନେ ପକାନ୍ତି, ଏବେ ବି ଭଲ ପାଆନ୍ତି ଖୁବ୍ ମାଙ୍କୁ।
ମୋର୍ ବାପାଙ୍କ ନାଁ କହିମି। ମୋର୍ ବାପାର ନାଁ ହଉଛି ନରେନ୍ଦ୍ର ସରାଫ। ଆଉ ତାଙ୍କର ଦେହାନ୍ତ ହେଇଯାଇଥିଲା ଆଜ୍ଞା 2009ରେ। 2009ରେ ତାଙ୍କର ଦେହାନ୍ତ ହେଇଯାଇଥିଲା। ସେ ଜଣେ ଭଲ୍ ହୋଟେଲ ଚଲଉଥିଲେ, ତାମାନେ ଗୋଲ୍ଡ ସୁନା କାମ ବି ବଢ଼ିଆ କରୁଥିଲେ। ଆର୍ ତାକ୍ ସେ ବି ତାମାନେ ନାଟକ ଫାଟକ ହେଲେ, ଆମର୍ ଗାଁରେ ଯେ ନାଟକ ଫାଟକ ହଉଥିଲା, ସେଥିରେ ସେ ସବୁବେଳେ ରଜା ରୋଲ୍ କରୁଥିଲେ ଆମର୍ ଲକ୍ଷ୍ମୀ ପୁରାଣରେ।
ଆଚ୍ଛା, 2009 ପରେ ଯେତେବେଳେ ବାପାଙ୍କର ଦେହାନ୍ତ ହେଲା, ଆପଣ ନିଜେ ମାଙ୍କୁ ସମ୍ଭାଳିଲେ?
ହଁ।
ମା ସେତେବେଳେ ରିଟାୟାର୍ଡ କରିସାରିଥିଲେ ନା?
ହଁ, ମାଟା 1999, 1996ରେ ରିଟାୟାର୍ଡ ହେଇଗଲେ। ମାନେ ମାର କାମଟା ଦାଦାକେ ମିଳିଲା, ଗୋପାଳ ପ୍ରସାଦ ସରାଫ। ବଡ଼ ଭାଇ ଗୋଟେ ଅଛି। ମାଟା 2012 ତକ ଥିଲେ, ଠିକ ଥିଲେ। 2012 ପରେ ମା ଥରେ ପଡ଼ିଗଲେ। ତାମାନେ ପଡ଼ିଗଲା ପରେ ମୁଇଁ ସେତିକି ବେଲେ ଅମୃତସରରେ ଥିଲି ଆଜ୍ଞା। ଅମୃତସରରେ ଆମର National Youth Project camp ଚାଲିଥିଲା ଅମୃତସରରେ, ଯେ ମାଟା ପଡ଼ିଗଲେ ବୋଲି ମୋତେ ଭାଇଟା ଫୋନ୍ କଲେ ବୋଲେ ସେନୁ ସଡ଼ନ୍ ପଲେଇ ଆଇଲି, ଡାଇରେକ୍ଟ ପଲେଇ ଆଇଲି ଆଜ୍ଞା। ଆରୁ ମା ଦାଦା ସେତେବେଲେ ଆମର ସେ ବିଏମପୁର ହସ୍ପିଟାଲରେ ଥିଲେ। ବୋଲେ ମା ପଲେ, ମା ସେନୁ ଆଇକରି ମାକେ ନେଲି। ଦାଦା କିଛି ସମ୍ଭଲେଇ ସମ୍ଭଲା ନେଇ ପାରିଲେ। ଲାଷ୍ଟକେ ମୋର କେନ୍ତା କର୍ମି, କାଣା କର୍ମି, ଦାଦା କିଛି ହେଲ୍ପ ବି ନି କଲେ। ଲାଷ୍ଟକେ ବଲାଙ୍ଗୀର ଆନି ଆଇଲି ମାକେ। ବଲାଙ୍ଗୀର ଗାଡ଼ିରେ ଲଦି କରି ଆନି ଆଇଲି। ଇନେ ଆମର ଅନନ୍ତରାମ ମେହେର ଆଜ୍ଞା ଥିଲେ, ହାର୍ଟ ଡାକ୍ତର ଯିଏକି, ସେ ମାକେ ଚେକ୍ କଲେ, ବାବୁ, ଇନେ ତ ହେଇ ନି ପାରେ, ତୁଇ ମାକେ ନେଇକରି ବୁର୍ଲା ପଲେଇ ଯା ବୋଇଲେ। ସେନୁ ମେହେର ଆଜ୍ଞା ନିଜେ ଗାଡ଼ି ଗୋଟେ ସେଟିଂ କରିଦେଲେ, ତାମାନେ ଯିବାର୍ ଲାଗି କିଛି ପଇସା ପତର କିଛି ନେଇ। ସେନୁ ମାକେ ନେଇକରି ମୁଇଁ ବୁର୍ଲା ନେଇଗଲି। ବୁର୍ଲା ନେଇଗଲି, ମାର ଆମର୍ ସେନେ ଡାକ୍ତର ପ୍ରଫେସର ବର୍ଷା ଟୁଡୁ ବୋଲି ଗୋଟେ ବଡ଼ ଭାରି ଡାକ୍ତରଟେ ଥିଲେ, ଯିଏକି head orthopedic professor of the Burla Medical College। ବୋଲେ ସେ ଆଜ୍ଞା ବି କହିଲେ, ସେ ବି ବହୁତ ହେଲ୍ପ କଲେ। ଅପରେସନ୍ ସରିଲା ପରେ ମା ତାମାନେ 4-5 ମାସ ପରେ ମା ଚଲାବୁଲା କରେ। ତାମାନେ ଯେତେବେଳେ ପଡ଼ିଗଲେ ଫେନ୍ ଡବଲ ପଡ଼ିଲା କି ଚାଲି ନେଇ ପାରିଲେ ବୋଲୁନ୍ ତ। 2014ରେ ଫେନ୍ ପଡ଼ିଗଲେ। ତାକୁ ଜାଗା ବୋଲେ ମୁଇଁ ନେଇଥିଲି, ତାମାନେ ବିକଳାଙ୍ଗ ଅବସ୍ଥାରେ ଯେତେବେଳେ ସେ ଚାଲି ବୁଲି ନେଇ ପାରୁଥାଇ, ହ୍ୱିଲ୍ ଚେୟାରରେ ବସେଇ କରି ତାମାନେ ଟ୍ରେନ୍ ମାଧ୍ୟମରେ, ବସ୍ ମାଧ୍ୟମରେ, ଗାଡ଼ି ମାଧ୍ୟମରେ ନେଇଥିଲି। ଦିଲ୍ଲୀ ତକ ନେଇଥିଲି ଆଜ୍ଞା, ଦିଲ୍ଲୀ ନେଇଥିଲି। ଦିଲ୍ଲୀରେ ବସ ବୁଲାବୁଲି କଲି ଟିକେ। ତାପରେ ଆମର୍ ପୁରୀ ଜଗନ୍ନାଥ ଧାମକେ ଆଣିଲି, ଜଗନ୍ନାଥ ଦର୍ଶନ କରାଲି। ଜଗନ୍ନାଥ ଦର୍ଶନ କରାଲା ପରେ ମାଆଙ୍କୁ ନେଇଗଲି ମୁଇଁ ଆମର୍ କୋଣାର୍କ ମନ୍ଦିର ଦର୍ଶନ କରାଲି। କୋଣାର୍କ ମନ୍ଦିର, ଚନ୍ଦ୍ରଭାଗା ଦର୍ଶନ କରାଲି, କୋଣାର୍କ ସୂର୍ଯ୍ୟ ମନ୍ଦିର ଦର୍ଶନ କରାଲି। ତାପରେ କଟକ ଚଣ୍ଡୀ ମନ୍ଦିରକେ ଆଣିଲି। ତାପରେ ହେନ୍ତା ଓଡ଼ିଶା ଭ୍ରମଣ କରି କରି, ଓଡ଼ିଶା ଭାରତ ଭ୍ରମଣ କରି କରି।
ମାଙ୍କର ଦେହାନ୍ତ କେବେ ହେଲା?
ମାଙ୍କର ଦେହାନ୍ତ ହେଇଗଲା ବାପା ଆମର୍ 2019 ମେ ମାସର 31 ତାରିଖ ସନ୍ଧ୍ୟା 8 ବଜେ ରାତିରେ ତାଙ୍କର ଦେହାନ୍ତ ହେଇଗଲା।
ଆପଣଙ୍କ କୁଟୁମ୍ବ ବାଟୁମ୍ବ, ଆପଣ ବାହା ବର୍ପଣ?
ନାଇଁ, ମୋର୍ କୁଟୁମ୍ବ ବାଟୁମ୍ ବୋଲେ ମୋର୍ ମା ଆର୍ ମୁଇଁ ସାର୍। ମା ଥିଲା, ମୁଇଁ ଥିଲି ଆରୁ।
ମା ଗଲା ପରେ ଆପଣ ଏକଲା?
ହଁ। ମା 2012ରୁ 2019 ତକ ମାଙ୍କର ସେବା କରି କରି ମୋର୍ ଟାଇମ୍ ଯାଇଥିଲା। ଖୁଆବାର୍, ପିଆବାର୍, ଗଧାବାର୍, ପିନ୍ଧାବାର୍, ଯାହା କିଛି A to Z। ଦୁଇ ନମ୍ବର ମାକେ ସମ୍ଭଲାବାର୍ ଲାଗି ଦୁଇ ନମ୍ବର କେହି ନେଇ ଥାଇ। ମାକେ ଗଲା ପରେ 2019ରେ ଯେତେବେଳେ ମାଙ୍କର ଦେହାନ୍ତ ହେଇଗଲା, ତାରପରେ ମୁଇଁ ପୁରା ଅନାଥ ହେଇଯାଇଛି ଆଜ୍ଞା। ମୋର୍ ଆଗେ ପଛେ କେହି ନେଇନ, ମୁଇଁ ପୁରା ଅନାଥ ଅବସ୍ଥାରେ ଅଛେ। ମତେ କିଛି ଭଲ୍ ନାଇଁ ଲାଗ୍ବାର୍।
ହାତରେ ପଇସାଟିଏ ନଥିଲେ ବି ବିନ୍‌ଦାସ୍ ଗୋବିନ୍ଦ। ବିନା ପଇସାରେ ବି କିଭଳି ହସ ଖୁସିରେ ବଞ୍ଚି ହୁଏ, ଗୋବିନ୍ଦଙ୍କୁ ସେଇ କଳା ବେଶ ଭଲ ଭାବରେ ଜଣା। ଆଶ୍ଚର୍ଯ୍ୟର କଥା, ମାତ୍ର 40 ଟଙ୍କା ପକେଟରେ ଧରି ଗୋବିନ୍ଦ ଭାରତ ଭ୍ରମଣରେ ବାହାରିଥିଲେ। ଭାରତର ବିଭିନ୍ନ ସ୍ଥାନ ବୁଲି ବେଶ ସୁରକ୍ଷିତ ଭାବରେ ଫେରି ଆସିଲେ ବି ଗୋବିନ୍ଦ।
ସେଟା ବି ବିନା ପଇସାରେ ବି ମୁଁ ଥରେ 40 ଟଙ୍କାରେ ମୁଇଁ ଭାରତ ଭ୍ରମଣ କରିଥିଲି ଆଜ୍ଞା। ଏଇଟା ହେଲା ନା 3-4 ବରଷ ଆଗର କଥା।
କେନ୍ କେନ୍ କି ଯାଇଥିଲେ?
ଏଇଟା ମୁଇଁ ତାମାନେ ଅରୁଣାଚଳ ପ୍ରଦେଶ ଯାଇଥିଲି, ଆସାମ ପ୍ରଦେଶ ଯାଇଥିଲି, ହିମାଚଳ ପ୍ରଦେଶ ଯାଇଥିଲି, ଉତ୍ତରାଖଣ୍ଡ।
ଆଚ୍ଛା, ଟ୍ରେନରେ ବସ୍ରେ ଗଲା ବେଲକେ ଟିଟି କିମ୍ବା ଏଇ ଟିକେଟ ମାଷ୍ଟର ମାନେ କିଛି ନାଇଁ କୁହନ୍?
ନାଇଁ, ଟିଟି ତ ବହୁତ ଥର ଟିଟି ଝଟକା ଦେଇଛନ୍ ଆଜ୍ଞା। ଟିଟି ଆସେ, ହେ ଟିକେଟ, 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 ଟିକେଟ। ତାମାନେ ସେ ଟାଇମ୍ରେ ବି ମତେ ଟିକେ ଅନୁରୋଧ, "बाबूजी, मैं बहुत प्रॉब्लम में हूँ बाबूजी, मेरा कोई नहीं है और मैं तीर्थ दर्शन करने के लिए वर्तमान निकला हूँ और मैं तिरुपति जा रहा हूँ। मुझे भगवान तिरुपति का दर्शन करना है। आप मुझे सहयोग करिए बाबूजी, आप मुझे तिरुपति धाम तक ले चलिए, नहीं तो मेरा मनोकामना पूरा नहीं होगा। मेरे पास कुछ नहीं है, पैसा पानी कुछ नहीं है, मुझे कुछ खाना भी नहीं मिला बाबूजी, कुछ।"
ବୋଇଲେ ବଢ଼ିଆ ଅଭିନୟ ବି ଆପଣ କରି ଜାଣିଛନ୍।
ଆଚ୍ଛା।
ଆଉ ଏ ଅଭିନୟରେ ମାନେ ଟିଟିଙ୍କୁ ବି ଭୁର୍ତେଇଛନ୍ ନାଇଁ?
ମନ୍ତ୍ରମୁଗ୍ଧ ହେଇଯାଇଛନ୍। ଆର୍ ଥରେ ତାମାନେ ଟ୍ରେନରେ ଯାଉଥିଲି ସାଉଥ ଆଡ଼େ, ଗୋଟେ ବୁଢ଼ୀଟେ କହିଲା, "ବେଟା କାର୍ଡ ରିଣ୍ଡିଲେ ಆ ಮಡ್ಕ ಚೆನ್ನ ದುಡ್ಡು ବେଟା ଅମ୍ମା।" ମୁଁ କାଣା କହିମି, କାଣା କହିମି? ମୁଇଁ ତେଲୁଗୁ ବଙ୍ଗଳା କିଛି ଜାଣିନି। ଓ ଅମ୍ମା, ଓ ଅମ୍ମା, ଏ କାଣା ତରିକଲେ ନମ୍ମା ହେସୁ ପୁಟ್ಟರ್ಸ್ಲೆ ಎಲ್ಲಮ್ಮ ಹಿಡ್ದು ಕರೀಲೆ ನಾಟು ಉಟ್ಟುನೆ ಪೆಟ್ಟು ಮುಟ್ಟು ಲುಟ್ಟು ಕಾಣ ಬೆಟ್ಟ ಹಮ್ಮು ಹಡಗಯ್ಯೆ ಹಡಗಯ್ಯೆ ಬೆಟ್ಟ ಬೇಟ ಬೇಟ ಅಮ್ಮ ಅಮ್ಮ ಕೊಡದ್ರಿ ಅಮ್ಮ।
ଗୋବିନ୍ଦଙ୍କ ମା ସ୍ୱାସ୍ଥ୍ୟ ବିଭାଗରେ ଚାକିରି କରୁଥିବା ଯୋଗୁଁ ତାଙ୍କୁ ବିଭିନ୍ନ ସ୍ଥାନକୁ ବଦଳି ହେଉଥିବାରୁ ଗୋବିନ୍ଦ ବୁଲି ବୁଲି ବିଭିନ୍ନ ଜାଗାରେ ପାଠ ପଢ଼ିଛନ୍ତି। ତାଙ୍କ ଶିକ୍ଷାଗତ ଯୋଗ୍ୟତା କଥା ପଚାରିବା ବେଳକୁ ଗୋବିନ୍ଦଙ୍କ କଥା ଶୁଣିଲେ ଯେ କେହି ବି ହସି ପକାଇବେ।
ହଁ, ମୁଇଁ ପଢ଼ୁଥିଲି ଆଜ୍ଞା, ତାମାନେ ମୁଇଁ ଅନେକ ଜାଗାରେ ପାଠ ପଢ଼ୁଥିଲି। ମୋର୍ ମାଟା ତାମାନେ ମୋର୍ ମା ନାଁ, ମୋର୍ ମାର୍ ବାବଦରେ ପଦେ କହିଦଉଛେଁ। ମୋର୍ ମା ନାଁ ହଉଛେ ତପସ୍ୱିନୀ ତ୍ରିପାଠୀ। ସେ ଯେହେତୁ ନର୍ସିଂ କାମ କରୁଥିଲେ ବୋଲେ ସେ ଯେନ୍କେ ଗଲେ ମୁଇଁ ସେନ୍କେ ଯାଉଥିଲି। ଆର୍ ସେନେ ଗୁଟେ ଜାଗାରେ ସ୍ଥାୟୀ ହିସାବେ ନେଇ ଥାଇ। ତାମାନେ ମୁଇଁ 1 କ୍ଲାସ୍ ପଢ଼ଲି ବୁବେଲରେ, 2 କ୍ଲାସ୍ ପଢ଼ଲି ଆମର୍ ଟିଟଲାଗଡ଼ ନାରାୟଣ ଖୁଲାୟନ ପରାସରାରେ 2 କ୍ଲାସ୍ ପଢ଼ଲି। ତାପରେ ସେନୁ ଫେନ୍ ବୁବେଲକେ ଆଇଲି, ବୁବେଲରେ 5ରୁ 7 ତକ୍ ପଢ଼ଲି। ତାପରେ ଆମର୍ ଇଛାପଡ଼ା ଗୁଟେ ଗାଁଟେ ଅଛେ, ମୁରିବାହାଲ ଇଛାପଡ଼ା, ମାକେ ସେନ୍କେ ଟ୍ରାନ୍ସଫର୍ ହେଇଗଲା। ମା ଯେନ୍କେ ଟ୍ରାନ୍ସଫର୍ ହେଲା ପରେ ସେନେ ମୁଇଁ ପଢ଼ଲି, ସେନେ ମୁଇଁ 8, 7, 8 ପଢ଼ଲି। ତାପରେ ଫେନ୍ ବୁବେଲକେ ଆଇଲି, ବୁବେଲରେ ପଢ଼ଲି। ହେନ୍ତା ମେଣ୍ଡାରେ ବି ପଢ଼ୁଥିଲି କିଛି ବରଷ ମେଣ୍ଡା। ଏନ୍ତା ହିସାବେ ମୋର୍ ପଢ଼ବାରଟା ଚାଲିଥିଲା ଆଜ୍ଞା।
ଲାଗି ଲାଗି ଗୋଟେ ଜାଗାରେ ମୁଇଁ ପରମାନେଣ୍ଟ ନି ପଢ଼ି, ସବୁ ସ୍କୁଲରେ ବୁଲି ବୁଲି ମା ଯେନ୍କେ ଟ୍ରାନ୍ସଫର୍ ବଦଲି ହଉଥିଲା ସେନ୍କେ ମୁଇଁ ଯାଉଥିଲି, ସେନେ ହେନ୍ତା ପଢ଼ାପଢ଼ି କରୁଥିଲି। ଆର୍ ଗୁରୁକୁଲ, ଆମର ଗୁରୁକୁଲ ଆଶ୍ରମ ଆମସେନାରେ ବି କିଛି ବର୍ଷ ପଢ଼ୁଥିଲି, ବାପା ସେନେ ନେଇକରି ଛାଡ଼ି ଦେଇଥିଲେ। ତାପରେ କଟକରେ ଆଡ଼େ ବି ହେନ୍ତା।
କେତେ ଯାଏଁ ପଢ଼ିଛନ୍ ଆପଣ?
ମୁଇଁ ପଢ଼ବାରଟା ତାମାନେ ହାଇସ୍କୁଲ ଲେଭେଲରେ ମେଟ୍ରିକ୍ ଆରୁ ମେଟ୍ରିକ୍ ଫେଲ୍, BA pass ବୋଲନ୍ତୁ ଆଜ୍ଞା।
ଯାହା ସହ ବି ଭେଟ ହେଇଗଲେ ସମ୍ମାନର ସହ ହସ ଖୁସିରେ କଥାବାର୍ତ୍ତା। ସ୍ନେହ, ଶ୍ରଦ୍ଧା, ଆଦରରେ ଭରପୁର ଗୋବିନ୍ଦଙ୍କ ହୃଦୟ। କବି, ଲେଖକ, କଳାକାର, ଗୀତିକାର ଜଗତରେ ବି ବେଶ ଜଣାଶୁଣା ସିଏ। ବଲାଙ୍ଗୀର ସହରର ଅନେକେ ତାଙ୍କୁ ଦେଖିଲେ ଖୁସି ହୋଇ ଉଠନ୍ତି। ସ୍ୱତଃ କିଛି ଖାଇବା ପାଇଁ ଯାଚିବା ସହ ସାମାନ୍ୟ କିଛି ଅର୍ଥ ବି ବଢ଼େଇ ଦିଅନ୍ତି ଗୋବିନ୍ଦଙ୍କୁ। ଗୋବିନ୍ଦ ସେଥିରେ ଖୁସ୍।
ସୋ ପହଲା ତାମାନେ ହିନ୍ଦୀ କମେଣ୍ଟ୍ରି ଟିକେ ଶୁଣେଇଦେମା, ହିନ୍ଦୀ ପରେ ଇଂଲିଶ, ଇଂଲିଶ ପରେ ଓଡ଼ିଆ, ଓଡ଼ିଆ ପରେ କୋଶଲିକେ ପଲେଇ ଆମା। वर्तमान सुंदर बल्लेबाजी के लिए प्रस्तुत हैं विराट कोहली और गेंदबाजी करने के लिए प्रस्तुत हैं लसित मलिंगा। बहुत ही चमत्कार गेंदबाज हैं श्रीलंकन टीम के और श्रीलंका प्रेमदासा कोलंबो स्टेडियम में ये मैच खेला जा रहा है और मैं सुरगोविंद वर्तमान आपके सम्मुख हूँ। और परवर्ती गेंदबाजी करने के लिए प्रस्तुत हैं लसित मलिंगा का सामना विराट कोहली के लिए और बहुत सुंदर गेंद, आगे आए झुकाते हुए बहुत सुंदर तरीके से खेल दिया है गेंद को और सीधा बाउंड्री के बाहर चली गई 4 रन के लिए। विराट कोहली के बल्ले से निकलता हुआ ये दमदमाता हुआ सुंदर चौका। और परवर्ती गेंद के लिए पुनः पुनः प्रस्तुत है लसित मलिंगा और इस बार घुमाकर मार दिया डीप स्क्वायर लेग के ऊपर से छक्का और दो गेंद में दो और वे ऑफ ट्रांस। What a विश्वास है dance like side chance और Lasith Malinga between Sachin Tendulkar between actions for Wankhede Stadium, Mumbai. What tracks once India between India on this match 6-1, last ball of the match, and Sachin Tendulkar again Pakistan veterans by Shoaib Akhtar to Sachin Tendulkar and Shoaib Akhtar to Sachin, only one delivery, one veteran six, one Sachin with truck on boundary for six and on India 350 count veteran 350 and India on again Pakistan on this match Wankhede Stadium, Mumbai. ଆଉ ସୁନ୍ଦର ଭାବରେ କଟକର ବାରବାଟୀ ଷ୍ଟାଡିୟମରେ ବର୍ତ୍ତମାନ ଖେଳ ଚାଲିଛି। ତ ଦେଖାଯାଉ କ'ଣ ହେଉଛି। ପରବର୍ତ୍ତୀ ବଲ୍ ସୁନ୍ଦର ଭାବରେ ବର୍ତ୍ତମାନ ଦୁଇଟା ବଲ୍ ଅଛି ଆଉ 15 ରନ୍ ଦରକାର ଭାରତକୁ ଏ ମ୍ୟାଚ୍କୁ ଜିତିବା ପାଇଁ। ତ ଦେଖାଯାଉ ଭାରତର ବ୍ୟାଟିଂ, ଭାରତ ଜିତିବାର ସମ୍ଭାବନା ଦେଖାଯାଉ ନାହିଁ, କାରଣ ଦୁଇଟା ବଲ୍ 15ଟି ରନ୍ ଦରକାର। କେବଳ ଦୁଇଟା ଛକା ହିଁ ହେଇପାରେ ଯାହା ଭାରତକୁ ଏ ମ୍ୟାଚ୍ର ସମାନ। ଦେଖାଯାଉ ପରବର୍ତ୍ତୀ ବଲ୍, ଲାଷ୍ଟ ଦୁଇ ବଲ୍ 15 ରନ୍ ଦରକାର। ଆଉ ବ୍ୟାଟିଂ କରିବା ପାଇଁ, ବୋଲିଂ କରିବା ପାଇଁ ପ୍ରସ୍ତୁତ ଅଛନ୍ତି ବ୍ରେଟ୍ ଲି। ବ୍ରେଟ୍ ଲିଙ୍କ ସମ୍ମୁଖରେ ବୀରେନ୍ଦ୍ର ସେହବାଗ। ବ୍ରେଟ୍ ଲି ଆଉ ଏମ୍ପାୟାରଙ୍କ signal no ball, no ball। ଆଉ ନୋ ବଲ୍ ହେଇଯାଇଛି। ବର୍ତ୍ତମାନ ଗୋଟିଏ ରନ୍ର ବୃଦ୍ଧି ଆଉ ଗୋଟିଏ ବଲ୍ ଏକ୍ସଟ୍ରା, ଗୋଟିଏ ବଲ୍ର ଲାଭ ଭାରତକୁ। ବ୍ରେଟ୍ ଲି ପୁଣି ଥରେ ବୋଲିଂ କରିବେ ଆଉ ପୁଣି ଥରେ ଷ୍ଟେପିଂ ମିଷ୍ଟେକ୍ ଆଉ ଏଇ ପୁଣି ଥରେ ସେ ନୋ ବଲ୍ର ସୂଚନା। ଆଉ ଦୁଇଟି ରନ୍ ମିଳିଗଲା ଆଉ ଦୁଇଟି ନୋ ବଲ୍ ଲାଗି ଲାଗି। ଆଉ ତ ପୁଣି ଥରେ ବର୍ତ୍ତମାନ ଭାରତକୁ ଜିତିବା ପାଇଁ ଦୁଇଟି ବଲ୍ରେ 13ଟି ରନ୍ ଦରକାର ଜିତିବା ପାଇଁ। ତ ଦେଖାଯାଉ ପରବର୍ତ୍ତୀ ବଲ୍। ଆଉ ବର୍ତ୍ତମାନ ବ୍ରେଟ୍ ଲି ବୋଲିଂ କଲେ ଆଉ ୱାଇଟ୍, ୱାଇଟ୍ର ସୂଚନା ଏମ୍ପାୟାରଙ୍କ ଦ୍ୱାରା। ଚମତ୍କାର। ଆଉ ପୁଣି ଥରେ ସମ୍ଭାବନା ରହିଛି, ଦୁଇଟି ବଲ୍ରେ 12 ରନ୍ କରିବାକୁ ପଡ଼ିବ ଭାରତକୁ ଜିତିବା ପାଇଁ। ତ ବ୍ରେଟ୍ ଲିଙ୍କ ସମ୍ମୁଖରେ ବୀରେନ୍ଦ୍ର ସେହବାଗ, କିଛି ବି ହେଇପାରେ, କେହି ବି ଜିତିପାରେ। ଆଉ ବୀରେନ୍ଦ୍ର ସେହବାଗ ଯେ ପର୍ଯ୍ୟନ୍ତ ଅଛନ୍ତି, ଆଉ ଉଠେଇକି ମାରି ଦେଇଛନ୍ତି ବଲଟିକୁ ବ୍ୟାଟିଂଙ୍କ ଉପରେ ଆଉ ସୁନ୍ଦର ଛକା, ସିଧା ପେଭେଲିୟନର ଦର୍ଶକଙ୍କ ମୁଣ୍ଡ ଉପରେ ବଲଟି ବାଜିଛି, ଉପରକୁ ଚାଲି ଯାଇଥିଲା। ସୁନ୍ଦର ଛକା। ଆଉ ଏହିପରି ଭାବରେ ବର୍ତ୍ତମାନ କେବଳ ଗୋଟିଏ ବଲ୍ ରହିଛି ଆଉ ଗୋଟିଏ ବଲ୍ରେ 6 ରନ୍ ଦରକାର ଭାରତକୁ ଜିତିବା ପାଇଁ। ଆଉ ଦେଖାଯାଉ ଆଉ ପରବର୍ତ୍ତୀ ବଲ୍। ଆର୍ ଇହାଦେ ସୁନ୍ଦର ବୋଲିଂ, ଜିତବାର ଲାଗି ଆର୍ 6ଟା ରନ୍ ଦରକାର ଅଛି। ତ ଇହାଦେ ବ୍ରେଟ୍ ଲି ବୋଲିଂ କରୁଛନ୍। ଆପଣମାନେ ଶୁଣୁଥିଲେ ଓଡ଼ିଆ ଧାରା ବିବରଣୀ ସୁରଗୋବିନ୍ଦ ବାବୁଙ୍କ ଠାନୁ। ଆର୍ ଇହାଦେ ମୁଇଁ ଆପଣଙ୍କର ସାଙ୍ଗେ ଅଛେ। ତ ଦେଖୁନ୍, ଗୋଟେ ବଲ୍ ଆର୍ ଗୋଟେ ଛକା ଦରକାର, ତ ଭାରତ ଜିତିବା କି ନାଇଁ ଦେଖୁନ୍। ବୋଲିଂ କରବାର ଲାଗି ନଡ଼ିଦେଲେ, ନଡ଼ିଦେଲେ, ହୁଡ଼ାର ଏନ୍ତା ନଡ଼ିଦେଲେ ନ ବ୍ରେଟ୍ ଲି ଆର୍ ନଡ଼ିଦି କରି ଫିକିଦେଲେ ବଲ୍ ଆରୁ ସିଧା କୁହଲି କରି ବଲ୍ ପଲେଇ ଯାଉଛେ ଡେଗି ଡୁଗା କରି ସିଧା ବାଉଣ୍ଡ୍ରି, ପବନ କେ ଚିରି କରି ବଲ୍ ଭେଦିଗଲା ବାଉଣ୍ଡ୍ରି କେ। ଆରୁ ଇତାର ସଙ୍ଗେ ଛକା ଆରୁ ଇତାର ସାଙ୍ଗେ ଭାରତ ଇ ମ୍ୟାଚ୍ କେ ଜିତି ଯାଇଛେ ଆର୍ ଅଷ୍ଟ୍ରେଲିଆ କେ ଚମତ୍କାର ଭାବେ ପରାଜିତ କରିଦେଇଛେ। ତ ଏଇଟା ଥିଲା ଆପଣମାନଙ୍କର ସାଙ୍ଗେ ଗୋଟେ ରନିଂ କମେଣ୍ଟ୍ରି।
ଆସନ୍ତାକାଲିର ଚିନ୍ତା ନଥାଏ ଗୋବିନ୍ଦଙ୍କ ମୁଣ୍ଡରେ। ଆଜିକୁ ଭଲ ଭାବରେ ଜିଇଁବାର ଆଗ୍ରହରେ ସେ ସବୁବେଳେ ବିନ୍ଦାସ। ଭଙ୍ଗା ସାଇକେଲଟିଏ ତାଙ୍କ ସାଥୀ। କେତେବେଳେ ପେଡେଲ ଭାଙ୍ଗି ଯାଇଥାଏ ତ କେତେବେଳେ ଚେନ୍ କେଁ କଟର କେଁ କଟର କରୁଥାଏ। କିନ୍ତୁ ସେଇ ଧତଡ଼ା ସାଇକେଲ ପେଲି ପେଲି ଗୋବିନ୍ଦ ହସ ବାଣ୍ଟୁଥାନ୍ତି ଗାଁଠୁ ସହର। ଆଚ୍ଛା, ଆପଣ ରେଡ଼ିଓ ନ୍ୟୁଜ୍ ଇମିଟେସନ୍ କରସନ୍, ଫଲୋ କରସନ୍ ବୋଲିକି ଲୋକ କହେସନ୍।
ହଁ ଆଜ୍ଞା, ହଁ।
ଟିକେ କରୁନ୍ ଦେଖମା ତ।
ତାମାନେ ନ୍ୟୁଜ୍ରେ ବି ମିମିକ୍ରି ଟିକେ କରସି ସାର୍। ତାମାନେ ଆମର ଆକାଶବାଣୀରେ ଯେନ୍ ନ୍ୟୁଜ୍ ମାନେ ପଢ଼ସନ୍, ମୁଇଁ ଛୁଆ ଦିନେ ଜଣେକର
ନାଇଁ, ଆପଣ ତ ବଢ଼ିଆ ରେଡ଼ିଓ ଶ୍ରୋତା ବୋଲିକି ସବୁଆଡ଼େ ନାଁ ଅଛେ।
ହଁ, ଛୁଆ ଦିନ ଯେନ୍ ଦିନ ବଲାଙ୍ଗୀର ଷ୍ଟେସନ ଆରମ୍ଭ ହେଲା ନା, ସେଦିନ ମୁଇଁ ଶୁନି ଆଉଛେ ଆଜ୍ଞା।
କହୁନ୍ ତ ଟିକେ। କେନ୍ତା କହେସନ୍ କୁହନ୍।
ହଁ, ଦେଖୁନ୍, ଶୁନି କହିଦଉଛେ। ଆକାଶବାଣୀ ଖବର ପଢୁଛନ୍ତି ଗୋବିନ୍ଦ ଚନ୍ଦ୍ର ସରାଫ। ବର୍ତ୍ତମାନ ଶୁଣନ୍ତୁ ଆଜିର ମୁଖ୍ୟ ସମ୍ବାଦ। ବର୍ତ୍ତମାନ ଓଡ଼ିଶାରେ ପାଣିପାଗର ଅବସ୍ଥା ଠିକ୍ ଅଛି ଏବଂ ବର୍ତ୍ତମାନ ବର୍ଷା ଠିକ୍ ଭାବରେ ହେବାକୁ ଲାଗିଲାଣି। ସେଥିପାଇଁ ଚାଷୀମାନଙ୍କ ମନରେ ଅନେକ ଅହେତୁକ ଆନନ୍ଦର ଉତ୍ସ ଖେଳିଯାଇଛି।